ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଏବେ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟର ମାଧ୍ୟମରେ ନିଜେ ଆପଣ ଘରେ ବସି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଆଉ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କର କେବଳ ଆପଣଙ୍କର ଆଧାର କାର୍ଡ ନମ୍ବରକୁ ଦେଇକି ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି ଆପଣଙ୍କର ଆକ୍ସେପ୍ଟ ହେଇଛି କି ଅଣ୍ଡର ପ୍ରୋସେସରେ ରହିଛି କି ପେଣ୍ଡିଂ ହେଇକି ରହିଛି, ଆପଣ ନିଜେ ଚେକ୍ କରିପାରିବେ। ଆପଣ କିପରି ଚେକ୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସୁଭଦ୍ରା ଯୋଜନାକୁ ଆପଣ ଆପ୍ଲାଏ କରିଥିଲେ, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଫାଷ୍ଟ ଇନଷ୍ଟଲମେଣ୍ଟର ଆପଣଙ୍କର ଯେଉଁ 5000 ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରୁନଥିଲେ। କିନ୍ତୁ ଏବେ ସରକାର ଅନଲାଇନ୍ କରିଦେଇଛନ୍ତି। ଆପଣ ସମସ୍ତେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କ କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଷ୍ଟାଟସକୁ ଆପଣ ଚେକ୍ କରିପାରିବେ। ଆପଣଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ପେଣ୍ଡିଂ ଶୋ କରୁଛି କି ରିଜେକ୍ଟ ଶୋ କରୁଛି କି କ'ଣ ଶୋ କରୁଛି, ଆପଣ ଦେଖିପାରିବେ। କ'ଣ ପାଇଁ ଆପଣଙ୍କର ପେମେଣ୍ଟ ଆସୁନି, ତାହା ମଧ୍ୟ ଆପଣ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା, SUBHADRA, Subhadra ଯୋଜନା। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଲି। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି ସୁଭଦ୍ରା ଯୋଜନା, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଆପଣଙ୍କର ଓପନ ହେଇଯିବ। ଘରେ ଘରେ ସୁଭଦ୍ରା, ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଆଗରୁ ଦେଖନ୍ତୁ, କେବଳ ଅଧିକାରୀଙ୍କ ଲଗଇନ୍ ଆପଣଙ୍କର ଆସୁଥିଲା, ଯୋଉଠି ଆପଣଙ୍କର CSC, ମୋ ସେବା କେନ୍ଦ୍ର, ଡିପାର୍ଟମେଣ୍ଟ ଲଗଇନ୍, ହେଲ୍ପଲାଇନ୍ ଲଗଇନ୍ ଆପଣଙ୍କର କରିବାକୁ ପଡୁଥିଲା। କିନ୍ତୁ ଏବେ ସରକାର ଏବେ ନୂଆ ଅପସନଟି ଆପଣଙ୍କର ଆଣିଛନ୍ତି, ଆବେଦନ ସ୍ଥିତି ବା ଆପଣଙ୍କର ଷ୍ଟାଟସ୍। ଦେଖନ୍ତୁ, ମୁଁ ଏଠି ଇଂଲିଶ କରିକି ଆପଣଙ୍କୁ ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଆପ୍ଲିକେସନ ଷ୍ଟାଟସ୍, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନାଗରିକ ଲଗଇନ୍, ଆଧାର ନମ୍ବର। ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ଦେଇକି ଆପଣଙ୍କର ସ୍ଥିତିକୁ ଆପଣ ଚେକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତିନି ଚାରି ଜଣଙ୍କର ଷ୍ଟାଟସ୍ ଚେକ୍ କରିକି ଦେଖେଇବି, ଯାହାଦ୍ୱାରା ଆପଣଙ୍କର ସମସ୍ତ ଡାଉଟ୍ ଆପଣ କ୍ଲିୟର ହେଇପାରିବେ। ଆଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣଙ୍କର ସ୍ଥିତିକୁ ଆପଣ ବା ଆପଣଙ୍କର ଷ୍ଟାଟସକୁ ଆପଣ ଚେକ୍ କରିକି ଆପଣଙ୍କର ଯାହା ବି ଷ୍ଟାଟସରେ ଶୋ କରୁଛି, ଆପଣ କମେଣ୍ଟ ବକ୍ସରେ ରିପ୍ଲାଇ ଦେବେ, ମୁଁ ତାର ସଲ୍ୟୁସନ ଆପଣଙ୍କୁ ବତେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆପଣଙ୍କର ଆବେଦନ ସ୍ଥିତିକୁ ଆପଣ ଚେକ୍ କରିପାରିବେ। କାହିଁକିନା ଏବେ ଆପଣ ଆପ୍ଲାଏ କରୁଛନ୍ତି, ତାର 24 ଘଣ୍ଟା ପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। କାହିଁକିନା ଆପଣଙ୍କର ଯେଉଁ ସିଷ୍ଟମରେ ଅପଡେଟ୍ ହେଇନଥିବ, ସେଥିପାଇଁ ଆପଣ 24 ଘଣ୍ଟା ଭିତରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଆପଣ ଦେଖିପାରିବେ ନାହିଁ। ଏଇଟା ଆପଣ ଜାଣି ରଖନ୍ତୁ। କାହିଁକିନା ଆପଣ ଚେକ୍ କରୁଥିବେ, ଆପଣଙ୍କର ଚେକ୍ ହଉନଥିବ, ଆପଣ କମେଣ୍ଟ କରୁଥିବେ, ଆପଣଙ୍କର ଆସିଲାନି ବୋଲି ଆପଣ କମେଣ୍ଟ କରୁଥିବେ। ଦେଖନ୍ତୁ, ଏଇଠୁ ଆପଣ କ୍ଲିୟର ହେଇଗଲେ, 24 ଘଣ୍ଟା ପରେ ଆପଣଙ୍କର ଆପଣ ଚେକ୍ କରିପାରିବେନି, ଆପ୍ଲାଏର 24 ଘଣ୍ଟା ପରେ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ନମ୍ବର ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ପ୍ରଥମେ ଜଣଙ୍କର ଦେଖେଇ ଦଉଛି, ଯାହାର ସୁଭଦ୍ରା ଯୋଜନା ଟଙ୍କା ଆସି ସାରିଛି। ତାଙ୍କର ଆଧାର କାର୍ଡ ନମ୍ବର ଦେଇକି ମୁଁ ଆପଣଙ୍କୁ ପ୍ରଥମେ ଚେକ୍ କରିକି ଦେଖାଉଛି କ'ଣ ଷ୍ଟାଟସ୍ ଆସୁଛି। ଏଇଟା ଆପଣ କ୍ଲିୟର ହେବା ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆଧାର କାର୍ଡ ନମ୍ବର ଆପଣ ଦେଇ ସାରିଲା ପରେ ଡିକ୍ଲାରେସନ ବକ୍ସରେ ଆପଣଙ୍କୁ ଏଠି ଟିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟିକ୍ କରୁଛି। ତାପରେ ଆପଣ ଏଠି ଲଗଇନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗଇନରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କର ରେଜିଷ୍ଟର କରିଥିଲେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ସମୟରେ। ଦେଖନ୍ତୁ, ଏଇଠି ଆପଣଙ୍କର OTP ନମ୍ବରଟିକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ OTPଟି ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ଆପଣଙ୍କର 6ଟି ନମ୍ବର ରହୁଛି OTP, ତାକୁ ଆପଣ ଏଣ୍ଟର କରିସାରିଲା ପରେ ଆପଣଙ୍କର OTP ସହିତ ଯାଞ୍ଚ କରନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଏଇଠି ଦେଖନ୍ତୁ, ଆବେଦନକାରୀଙ୍କ ବିବରଣୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବଡ଼ କରିକି ଦେଖେଇ ଦଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନାଁଟି ଆସିବ, ତାପରେ ଆପଣଙ୍କର ଆପ୍ଲିକେସନ ନମ୍ବରଟି ଆପଣଙ୍କର ଶୋ କରିବ, SU କରିକି ଆପଣଙ୍କର ଶୋ କରିବ। ତାପରେ ଜନ୍ମ ତାରିଖ, ଆପଣଙ୍କର ଆଧାର କାର୍ଡର ନମ୍ବର, ତାପରେ ଆବେଦନ ତାରିଖ, କେବେ ଆପଣ ଆପ୍ଲାଏ କରିଥିଲେ ଆପଣଙ୍କର ଶୋ କରିବ। ଏଇଠୁ ଆପଣ ଜାଣିଗଲେ। ତାପରେ eKYC ସ୍ଥିତି, ଆପଣଙ୍କର eKYC ସ୍ଥିତି କ'ଣ ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟେଡ ଶୋ କରୁଛି।
ଦେଖନ୍ତୁ, ମୁଁ ଯାହାର ଏଇଟା ଚେକ୍ କରୁଛି, ତାଙ୍କର ପେମେଣ୍ଟ ଅଲରେଡି ଆସି ସାରିଛି। ଇ କେୱାଇସି ପ୍ରକାର ତାଙ୍କର ସେ ଓଟିପି ମାଧ୍ୟମରେ କରିଥିଲେ। ତାପରେ ସ୍ୱୀକୃତି ସ୍ଥିତି ତାଙ୍କର କ'ଣ ହେଇଛି, ସ୍ୱୀକୃତି କ'ଣ ମିଳିଛି। ଦେଖନ୍ତୁ, ଏଇଟା ଆପ୍ରୁଭଡ ବୋଲି ଶୋ କରୁଛି, ମାନେ ତାଙ୍କର ଆପ୍ଲିକେସନଟି ଆପ୍ରୁଭ ହେଇସାରିଛି। ପେମେଣ୍ଟ ସ୍ଥିତି ତାଙ୍କର ଆପ୍ରୁଭ ହେଇଛି ବୋଲି ତାଙ୍କର ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସଡ ଆପଣଙ୍କର ଶୋ କରୁଛି। ସକ୍ସେସଫୁଲି ଡିସବର୍ସଡ ଶୋ କରୁଛି ମାନେ ତାଙ୍କର ପେମେଣ୍ଟ ଆସି ସାରିଛି। ଯଦି ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଷ୍ଟାଟସ୍ ଏମିତି ଶୋ କରୁଛି କିନ୍ତୁ ଆପଣ ପେମେଣ୍ଟ ପାଇନାହାନ୍ତି, ତାହେଲେ ଆପଣ ଅନ୍ୟ ବ୍ୟାଙ୍କ ଯୋଉ ଅଛି ତା ସେଠି ଯାଇକି ଆପଣ ଚେକ୍ କରନ୍ତୁ, ଆପଣଙ୍କର କନଫର୍ମ ଆପଣଙ୍କର ପେମେଣ୍ଟ ପଳେଇ ଆସିଥିବ। ଯଦି ଆପଣ ଜାଣିପାରୁନାହାନ୍ତି କୋଉ ବ୍ୟାଙ୍କକୁ ପେମେଣ୍ଟ ଯାଇଛି, ପୂର୍ବ ଭିଡ଼ିଓ ଗୋଟେ ଅଛି, ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ସେ ଲିଙ୍କରେ ଯାଇକି କ୍ଲିକ୍ କରିକି ସେ ଭିଡ଼ିଓ ଦେଖିଲେ ଆପଣଙ୍କର ଜାଣିପାରିବେ, ଯୋଉ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟଟି ଯାଇଥିବ। ଦେଖନ୍ତୁ, ଏଇଠୁ ଆପଣ ଜାଣିଗଲେ, ଯାହାର ପେମେଣ୍ଟ ଆସି ସାରିଛି ତାଙ୍କର ଏଇଭଳିଆ ଶୋ କରୁଛି, ତାଙ୍କର ଏଇଭଳିଆ ଶୋ କରୁଛି, କମ୍ପ୍ଲିଟେଡ, ଆପ୍ରୁଭଡ, ସକ୍ସେସଫୁଲି ଡିସବର୍ସ ଶୋ କରୁଛି। ଦେଖନ୍ତୁ, ଆପଣ ଏଇଠୁ କନଫର୍ମ ହେଇଗଲେ। ଦେଖନ୍ତୁ, ମୁଁ ଆଉ ଜଣଙ୍କର ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଆଉଥରେ ଲଗ୍ ଆଉଟ୍ କରିନେଲି, ଯାହାର କି ତାଙ୍କର 17 ତାରିଖ ପୂର୍ବରୁ ସେ ଆପ୍ଲାଏ କରିଥିଲେ। ତାଙ୍କର 17 ତାରିଖ ଦିନ ପେମେଣ୍ଟ ଆସିନଥିଲା, ସେପ୍ଟେମ୍ବର 17ରେ ପେମେଣ୍ଟ ଆସିନଥିଲା। ତାଙ୍କର ଡିବିଟି ପ୍ରୋବ୍ଲେମ ଥିଲା ବୋଲି, ତାଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନଥିଲା ବୋଲି ତାଙ୍କର ପେମେଣ୍ଟ ଆସିନଥିଲା। 17 ତାରିଖ ପରେ ତାଙ୍କର ଡିବିଟି ଲିଙ୍କ କଲା ପରେ ମଧ୍ୟ ଯୋଉ ଆପଣଙ୍କର ଅକ୍ଟୋବର 9 ତାରିଖରେ ପେମେଣ୍ଟ ଆସିଲା, ସେଥିରେ ମଧ୍ୟ ତାଙ୍କର ପେମେଣ୍ଟ ଆସିଲା ନାହିଁ। ସେଇ ଲୋକର ମୁଁ ଚେକ୍ କରିକି, ଷ୍ଟାଟସ୍ ଚେକ୍ କରିକି ଆପଣଙ୍କୁ ଦେଖାଉଛି, ଆପଣଙ୍କର ସବୁ କ୍ଲିୟର ହେଇଯିବ। ଯଦି ଆପଣଙ୍କ କ୍ଷେତ୍ରରେ ଏଇଭଳିଆ ହେଇଥିବ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ମଧ୍ୟ କ'ଣ ଶୋ କରୁଛି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ତାଙ୍କର ଆଧାର କାର୍ଡ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବରଟି ଦେଇ ସାରିଲା ପରେ ଡିକ୍ଲାରେସନ ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରିକି ଆପଣ ଲଗଇନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଓଟିପିଟି ଆପଣ ଦେଇ ସାରିଲା ପରେ ଓଟିପି ସହିତ ଯାଞ୍ଚ କରନ୍ତୁ, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସେସିଂ ହେଇକି ଆପଣଙ୍କର ଷ୍ଟାଟସଟି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଷ୍ଟାଟସରେ ସେମିତି ଆପଣଙ୍କର ନାଁ ରହିବ, ଆଧାର କାର୍ଡ ନମ୍ବର ରହିବ, ଜନ୍ମ ତାରିଖ ରହିବ, ଆପଣଙ୍କର ଆବେଦନ ତାରିଖ ମଧ୍ୟ ରହିବ। ତାଙ୍କର 5 ତାରିଖ ଦେଖନ୍ତୁ ଆପ୍ଲାଏ କରିଥିଲେ। ଏଇଠୁ ଆପଣ କ୍ଲିୟର ହେଇଯାଉଛନ୍ତି। ତାପରେ ଦେଖନ୍ତୁ, ଇ କେୱାଇସି ସ୍ଥିତି ଆପଣଙ୍କର କମ୍ପ୍ଲିଟେଡ ଶୋ କରୁଛି। ଇ କେୱାଇସି ପ୍ରକାର ତାଙ୍କର ଓଟିପି ମାଧ୍ୟମରେ ହୋଇଥିଲା। ତାପରେ ସ୍ୱୀକୃତି ସ୍ଥିତିରେ ତାଙ୍କର ରହିଛି ଅଣ୍ଡର ପ୍ରୋସେସ। ଏଇଠି ଆପଣ ଜାଣନ୍ତୁ, ତାଙ୍କର ଆପ୍ଲିକେସନ ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ରହିଛି, ପେମେଣ୍ଟ ସ୍ଥିତି ତାଙ୍କର କିଛି ନାହିଁ। ଯଦି ପେମେଣ୍ଟ ହେଇଥାନ୍ତା, ତାଙ୍କର ପେମେଣ୍ଟ ସ୍ଥିତି ଶୋ କରିଥାନ୍ତା। ଆଉ ଯଦି ଆପଣଙ୍କର ରିଜେକ୍ଟ ହେଇଯାଉଛି, ତାହେଲେ ଆପଣ ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଅଣ୍ଡର ପ୍ରୋସେସ ମାନେ କ'ଣ? ଆପଣଙ୍କର ପ୍ରୋସେସିଂ ରହୁଛି। ପ୍ରୋସେସିଂ ହେଲା ପରେ ଆପଣଙ୍କର ଥାର୍ଡ ଫେଜ୍ ହଉ କିମ୍ବା ଫୋର୍ଥ ଫେଜ୍ରେ ତାଙ୍କର ପଳେଇ ଆସିବ। କାହିଁକିନା ତାଙ୍କର ଫାର୍ଷ୍ଟ ଫେଜ୍ରେ ତାଙ୍କର ଟଙ୍କା ଆସିନଥିଲା, କେବଳ ଡିବିଟି ଲିଙ୍କ ପାଇଁ ତାଙ୍କର ଆସିନଥିଲା। ବ୍ୟାଙ୍କରେ ଡିବିଟି ଲିଙ୍କ କାରଣରୁ ତାଙ୍କର ପେମେଣ୍ଟ ଆସିନଥିଲା। ଆପଣ ଏଠୁ କନଫର୍ମ ହେଇଗଲେ କୋଉ କ୍ଷେତ୍ରରେ କ'ଣ ଶୋ କରୁଛି। ତାପରେ ମୁଁ ଆଉ ଜଣଙ୍କର ଚେକ୍ କରିକି କହିବି, ଯାହାର ରାସନ କାର୍ଡ ନାହିଁ, ତାଙ୍କର ଷ୍ଟାଟସଟି କ'ଣ ଶୋ କରୁଛି ମୁଁ ଆପଣଙ୍କୁ ବତେଇ ଦଉଛି। କିନ୍ତୁ ଆପଣଙ୍କର ସେଇଭଳିଆ ଷ୍ଟାଟସଟି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ଦେଖାଉଛି, ଏଇ ଯୋଉ ଲୋକଙ୍କର ତାଙ୍କ ରାସନ କାର୍ଡ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କର ସେଇଭଳିଆ ସେମ୍ ପଳେଇ ଆସୁଛି। ଇ କେୱାଇସି ସ୍ଥିତି କମ୍ପ୍ଲିଟେଡ ଶୋ କରୁଛି। ଇ କେୱାଇସି ପ୍ରକାର ତାଙ୍କର ଓଟିପି ଶୋ କରୁଛି। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ ଶୋ କରୁଛି। କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ରାସନ କାର୍ଡ ନାହିଁ ତାଙ୍କର ମିଳିବ, କିନ୍ତୁ ଗୋଟେ ଫିଲ୍ଡ ଇନକ୍ୱାରି ହବ। ଆପଣଙ୍କର ବ୍ଲକ ସ୍ତରରେ ହଉ କିମ୍ବା ଆପଣଙ୍କର ପଞ୍ଚାୟତ ସ୍ତରରେ ହଉ କିମ୍ବା ଆପଣଙ୍କ ଘରକୁ ଆସି ଗୋଟେ ଇନକ୍ୱାରି କରିବେ। ତାପରେ ଯାଇକି ଆପଣଙ୍କର ଏଠି ଆପ୍ଲିକେସନଟି ଆପ୍ରୁଭ ହବ, ତାପରେ ପେମେଣ୍ଟ ମିଳିବ। ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ। ଆପଣ କୌଣସି କଥାରେ ପଡ଼ନ୍ତୁ ନାହିଁ, ସମସ୍ତଙ୍କୁ ସରକାର ଦେବେ, ଯାହା ରାସନ କାର୍ଡ ଥାଉ ନଥାଉ ସମସ୍ତଙ୍କୁ ମିଳିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ଷ୍ଟାଟସକୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।